ନମସ୍କାର, ମୁଁ ଗୀତାଞ୍ଜଳି ପଟ୍ଟନାୟକ ଆପଣଙ୍କ ପାଇଁ ଏକ କ୍ଷୁଦ୍ର ଗଳ୍ପ ଆଣିଛି, କର୍ତ୍ତବ୍ୟ। ଆସନ୍ତୁ ଶୁଣିବା। ମୋର ବନ୍ଧୁ ଓ ବନ୍ଧୁ ପତ୍ନୀ ଦୁହେଁ ଡାକ୍ତର ଏବଂ ସେମାନେ ଏକ ବଡ଼ ଡାକ୍ତରଖାନାରେ ସେବାରତ। ତାଙ୍କର ଏକ 5-6 ବର୍ଷର ଛୋଟ ପୁଅଟିଏ ଅଛି। ଆମ ଦୁଇ ପରିବାରର ବହୁତ ଭଲ ସମ୍ପର୍କ। ମୋତେ ଦିନେ ଜ୍ୱର ହେଲା। ମୁଁ ମୋର ବନ୍ଧୁଙ୍କୁ ଖବର ଦେଲି। ସେ ଆସି ମୋତେ ସମସ୍ତ ପ୍ରକାରର ପରୀକ୍ଷା ପାଇଁ କହିଗଲେ ଓ କିଛି ଔଷଧ ଦେଲେ। ଚାରିଆଡ଼େ କରୋନାର ଭୟ, ସାରା ବିଶ୍ୱ କରୋନା ଭୟରେ ଥରହର। ସେଥିପାଇଁ ସେ ମୋତେ ସାବଧାନ ରହିବାକୁ କହିଲେ। ମୋର ଦେହ ଭଲ ହେବା ପାଇଁ 10-15 ଦିନ ଲାଗିଗଲା। ଏହା ଭିତରେ ମୁଁ ଖବର ପାଇଲି, ମୋର ଡାକ୍ତର ବନ୍ଧୁ କରୋନା ରୋଗୀଙ୍କ ସେବା କରୁ କରୁ ନିଜେ କରୋନା ରୋଗରେ ପୀଡ଼ିତ ହୋଇ 10-15 ଦିନ ଭିତରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସ୍ତବ୍ଧ ହୋଇ ରହିଗଲି। ବନ୍ଧୁ ପତ୍ନୀଙ୍କୁ ଦେଖିବାକୁ ଯିବାକୁ ସାହସ ମୋର ବା ମୋ ପତ୍ନୀର ହେଉନଥାଏ, କିନ୍ତୁ ଯିବାକୁ ତ ପଡ଼ିବ। ଯେମିତି ମୁଁ ବନ୍ଧୁଙ୍କ ଘର ଭିତରେ ପହଞ୍ଚିଛି, ସାନ ପୁଅଟି ଦୌଡ଼ି ଆସି ମୋତେ କୁଣ୍ଢାଇ ଧରିଲା ଓ ପଚାରିଲା, ଅଙ୍କଲ, ବାପା ଭଗବାନଙ୍କ ପାଖକୁ ଯାଇଛନ୍ତି। ଭଗବାନଙ୍କ ଦେହ କ'ଣ ଏଯାଏଁ ଭଲ ହୋଇନାହିଁ? ଏତେ ଦିନ ହେଲାଣି, ତୁମେ ତ ଭଲ ହୋଇ ଆସିଲ, ତୁମ ଦେହ ଖରାପ ଥିଲା, ବାପା କ'ଣ ଭଗବାନଙ୍କୁ ଏଯାଏଁ ଭଲ କରିପାରିନାହାନ୍ତି? ତାର ଏ ସରଳ ପ୍ରଶ୍ନରେ ମୁଁ ଓ ମୋର ପତ୍ନୀ ଚମକି ପଡ଼ିଲୁ। ଦେଖିଲୁ, ମୋର ଡାକ୍ତରାଣୀ ବନ୍ଧୁପତ୍ନୀଙ୍କ ଆଖିରୁ ଧାର ଧାର ଲୁହ ବହି ଚାଲିଛି। ମୋର ମଧ୍ୟ ଅଶ୍ରୁଧାର ବାଧା ମାନିଲା ନାହିଁ। ଏ ସରଳ ଶିଶୁର ପିତୃବିୟୋଗର ଯେ କି କଷ୍ଟ, ତାହା ଆମେ ମର୍ମେ ମର୍ମେ ଅନୁଭବ କଲୁ। ଏହି ସମୟରେ ମୋବାଇଲର ଘଣ୍ଟି ବାଜି ଉଠିଲା। ମୋର ବନ୍ଧୁପତ୍ନୀ ସଜାଗ ହେଲେ। ଡାକ୍ତରଖାନାରୁ ଫୋନ୍ ଆସିଛି, ବହୁତ ରୋଗୀ ଡାକ୍ତରଖାନାରେ ଅପେକ୍ଷା କରିଛନ୍ତି, ବନ୍ଧୁପତ୍ନୀଙ୍କୁ ଯିବାକୁ ହେବ। ସଦ୍ୟ ବୈଧବ ଦୁଃଖରୁ ବାହାରି ନାହାନ୍ତି। ପିତୃହରା ପୁତ୍ରଟିକୁ ଘରେ ଶାଶୁ ଶ୍ୱଶୁରଙ୍କ ପାଖରେ ଛାଡ଼ି ଡାକ୍ତରଖାନାକୁ ଯିବା ପାଇଁ ପ୍ରସ୍ତୁତ ହେଲେ। କେହି କିଛି କହିବା ଆଗରୁ ମହିୟସୀ ମହିଳାଟି ସମାଜର ବହୁ ସ୍ତ୍ରୀଙ୍କୁ ବୈଧବ୍ୟ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ବାହାରିଲେ। ନିଜର ଓ ନିଜର ଶିଶୁପୁତ୍ରଟିର ଶୋକକୁ ପଛରେ ପକାଇ କର୍ତ୍ତବ୍ୟ ରୂପ ଅଗ୍ନିରେ ଅଗ୍ନି ପରୀକ୍ଷା ଦେବା ପାଇଁ ଆଗେଇ ଗଲେ। କି ମହାନ ଏ ନାରୀ! କେବଳ ନାରୀ କାହିଁକି, ସୀମାନ୍ତରେ ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରୁଥିବା ଯବାନମାନେ, ଡାକ୍ତରଖାନାରେ କାର୍ଯ୍ୟରତ ଅନ୍ୟାନ୍ୟ କର୍ମଚାରୀଗଣ, ସ୍ୱେଚ୍ଛାସେବକମାନେ, ଘରକୁ ସମ୍ଭାଳିଥିବା ମା, ଭଉଣୀ ଓ ସ୍ତ୍ରୀମାନେ ମହାନ। ସେମାନଙ୍କର ପରିଶ୍ରମ ଆମ ପାଇଁ ମହାନ। ସେମାନଙ୍କର ନିସ୍ୱାର୍ଥପର ତ୍ୟାଗ ଆମ ପାଇଁ ମହାନ। ନା ନା ନା, ମହାନ ନୁହେଁ, ବରଦାନ। ଗୋଟିଏ ପୁଅକୁ ପଛରେ ପକାଇ କୋଟିଏ ପୁଅ ଓ ବାପା ମା ମାନଙ୍କୁ ବଞ୍ଚାଇବାକୁ ଆଗେଇ ଆସୁଥିବା ଡାକ୍ତରମାନେ ଓ ସ୍ୱାସ୍ଥ୍ୟକର୍ମୀ ଗଣଙ୍କୁ ମୋର ଶତ ଶତ ପ୍ରଣାମ। ସ୍ତ୍ରୀ ପୁରୁଷ ବିନିମୟରେ କାର୍ଯ୍ୟରତ ଏଇ କର୍ମବୀରମାନଙ୍କୁ ଆସନ୍ତୁ ଆମେ ବନ୍ଦନା କରିବା, ଉତ୍ସାହିତ କରିବା ଏବଂ ସେମାନଙ୍କ ଠାରୁ ପ୍ରେରଣା ନେବା। ଧନ୍ୟବାଦ।
ନମସ୍କାର। ଆଜି ଯେତେବେଳେ ସମଗ୍ର ବିଶ୍ୱ ଏଇ ମହାଘାତୀ କରୋନା ଆତଙ୍କରେ ସମଗ୍ର ବିଶ୍ୱ ଯେତେବେଳେ ପ୍ରକମ୍ପିତ, ସେତେବେଳେ ଜଣେ ସ୍ରଷ୍ଟା ମାନସ ଏଇ ଘରେ ବସି ସେ ତାର ସମସ୍ତ ଜଗତକୁ, ଜୀବନକୁ ଯେମିତି ଉପଲବ୍ଧି କରୁଛି ଏବଂ ତା ସୃଜନ ମଧ୍ୟ ଅବ୍ୟାହତ ରହିଛି। ମୁଁ ସେଇ ସ୍ରଷ୍ଟା ମାନସ, ଯିଏକି ଏ ସମୟର ମୁଁ କବି ହୃଦାନନ୍ଦ ପାଣିଗ୍ରାହୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ କବି। ଏବଂ ଆଜି ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟବାସୀ ଏବଂ ଦେଶବାସୀ ଏବଂ ସମଗ୍ର ବିଶ୍ୱବାସୀ ସମସ୍ତେ ଯେତେବେଳେ ଏଇଭଳି ଏକ ଦୁଃସମୟ ବା ଦୁଃସ୍ଥିତିରେ ରହିଛନ୍ତି, ସେଇକୁ ଆଧାର କରି ମୁଁ ମୋର କବିତାଟି ଉପସ୍ଥାପନ କରୁଛି। କବିତାଟି ହେଲା ପାଦ ଥମି ଯାଉଛି। ଯେଉଁ ମାଟିର କୋଳରେ ବଢ଼ି ଆସିଲି ଏତେ ଦିନ, ଏବେ ଆଖି ଦେଖୁଛି ମଣିଷ ଜାତିର ଅଦୃଶ୍ୟ ଶତ୍ରୁ ପାଲଟିଥିବା କରୋନାର ଭୟ। କେଉଁଠି ପତ୍ରଟିଏ ପଡ଼ିଲେ ଛାତି ଧଡ଼ ଧଡ଼। ଆମେ ଜାଣୁନା କେଉଁଠି ଛକି ରହିଛି ସେ ପିପାସ ଭୂତାଣୁ। ଜୀବନ ଜୀବିକା ଆଜି ଘୋର ସଙ୍କଟରେ, ଲଢ଼ି ଲଢ଼ି ବଞ୍ଚିବାଟା ଏଇ ଯେମିତି ଆମ ନିଷ୍ଠୁର ନିୟତି।
କରୋନା ବୁଝେନା କୋ ମାନ ଅଭିମାନ, ବୁଝେନା କା ଆଖିର ଲୁହ, ହୃଦୟର କଷ୍ଟ, ବୁଝେନା କା ଆକୁଳ ପ୍ରାର୍ଥନା, କେଉଁ କୁଡ଼ିଆ ଝୁମ୍ପୁଡ଼ି ବା ଅଟ୍ଟାଳିକା, କେଉଁ ଅର୍ଥନୀତି କି ଜୀବନ ଜୀବିକା। କାହାରି ପିଛା ଛାଡ଼ୁନି ଏ ନିଷ୍ଠୁର ବିପତ୍ତି। ସବୁଠି ମୃତ୍ୟୁର ତାଣ୍ଡବ ଲୀଳା, ଭୟ ବିଭୀଷିକା। ଉପହାସ କରି ଚାଲିଛି ଆମର ସୁଖ ଶାନ୍ତି, ବିମଳ ଆନନ୍ଦ। ଏ ବିପତ୍ତି ବେଳାରେ ସ୍ୱଚ୍ଛତା, ସଂଯମ ଖାଲି ଆମ ପାଇଁ ଗୋଟିଏ ଆୟୁଧ, ଗୋଟିଏ ଆୟୁଧ। ଏ ଆତ୍ମରକ୍ଷାର ବେଳ। ଆମ ବଞ୍ଚି ରହିବା ପାଇଁ ସାଇତା ଥାଉ ହୃଦୟରେ ଭଲ ପାଇବା, ଆଖିରେ ଓଠରେ ସାଇତା ଥାଉ ଫୁଲର ରଙ୍ଗ, ନରମ ଭାଷା। ସୁରକ୍ଷିତ ରହିଥାଉ ଆମ ପରିବେଶ, ହସଖୁସି, ଅନ୍ତରରେ କଅଁଳ ଲାବଣ୍ୟ, ଅନ୍ତରରେ କଅଁଳ ଲାବଣ୍ୟ। ଧନ୍ୟବାଦ, ନମସ୍କାର।
ମୁଁ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଫକୀରମୋହନ ମହାବିଦ୍ୟାଳୟରେ ମୁଁ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପ୍ରାଧ୍ୟାପକ ରୂପେ କାର୍ଯ୍ୟ କରି ଆସୁଥିଲି। ଅବସର ଗ୍ରହଣ କଲା ପରେ ସମ୍ପ୍ରତି ମୁଁ ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଭାବେ କାର୍ଯ୍ୟ କରି ଆସୁଛି। ମୋର ଆଜିର ଏ କବିତାର ଶୀର୍ଷକ ହେଉଛି ସମୟର ଶେଷ ବିନ୍ଦୁରେ ଠିଆ ହୋଇଥିବା ଏକଲା ମଣିଷ। ହଠାତ୍ ନିସ୍ତରଙ୍ଗ ହୋଇଗଲା ସାରା ପୃଥିବୀ। ଆକାଶଚୁମ୍ବୀ ଇମାରତ ଗୁଡ଼ିକ ଲୁହ ଢାଳୁଥିଲେ ନିଅନ୍ ଆଲୋକରେ। ସହରର ପାର୍କଠାରୁ କ୍ଲବ ଘର, ଗିର୍ଜାଠାରୁ ମସଜିଦ୍, ମନ୍ଦିର ଅବା ଗୁରୁଦ୍ୱାର ଖାଁ ଖାଁ ଲାଗୁଥିଲା ଯେମିତି। ସାହିତ୍ୟ କାନନମାନେ ଆଖି ଲୁହରେ ଭିଜୁଥିଲେ କାଗଜ ଫୁଲର ଛଦ୍ମ ଅରଣ୍ୟରେ। କିଏ ଆସିଲା କି? ଲୌହ ଗ୍ରିଲ୍ ଫାଙ୍କରେ ଦେଖି ହବ କି? ନା, ଅଶରୀର, ଅଦୃଶ୍ୟ ଯାଦୁବାଡ଼ି। ତାହାରି ଶକ୍ତିରେ ସେ ଗୋଡ଼ାଇ ଚାଲିଛି ଚୀନରୁ ସ୍ପେନ୍, ବ୍ରାଜିଲରୁ ଅଷ୍ଟ୍ରେଲିଆ, ଆମେରିକାରୁ ମଧ୍ୟପ୍ରାଚ୍ୟ, ପୁଣି ପୂର୍ବଦ୍ୱୀପ, ସବୁଆଡ଼େ ତାର ରାଜୁତି। ଓଃ, କି କଷ୍ଟ ଏଇ ଅବଶ ଅପରାହ୍ନ! ଗୃହବନ୍ଦୀ ହେବାର କି ନିଶବ୍ଦ ଯନ୍ତ୍ରଣା! ମାସ ମାସ ହୋଇପାରେ କେତେ ବର୍ଷ ଜୀବନ ବିତିବ ଚାରିକାନ୍ଥର ନିଷିଦ୍ଧ ଇଲାକାରେ। ମୋ ଠାରୁ ଏବେ ମୋ ପ୍ରିୟତମା, ପିଲା କବିଲା ବିଚ୍ଛିନ୍ନ। ଦୂରେଇ ଯାଉଛି ଆକାଶ, ଅପହଞ୍ଚ ହେଲାଣି ଚନ୍ଦ୍ର ସୂର୍ଯ୍ୟଙ୍କ କିରଣ। ବଗିଚାରୁ ଫୁଲଠାରୁ ଦୂରରେ ଦେଖାଯାଉଥିବା ପର୍ବତରାଜି କେବଳ ପାଲଟି ଯାଉଛନ୍ତି ଅଭିଧାନର କେତୋଟି ଶବ୍ଦ। ଏବେ କେବଳ ଗୋଟିଏ ଚିନ୍ତା, ଅଦୃଶ୍ୟ ଶକ୍ତି କେଉଁ ଦେଶରୁ ଖାଇଲା କେତେ ମୁଣ୍ଡ, ପୁଣି ନିଲାମରେ ଧରିନେଲା କେଉଁ କେଉଁ ରାଜ୍ୟ। ଦୂରଦର୍ଶନ ପର୍ଦ୍ଦାରେ କୁଢ଼ କୁଢ଼ ଶବ, ଚୁପଚାପ ରାସ୍ତାଘାଟ, ବସ୍ଠାରୁ ଜେଟ୍ ଯାଏ। ଖୁବ୍ ଏକଲା ପାଲଟି ଯାଉଛି ମଣିଷ, ଠିକ୍ ଆମ ଗାଁ ମୁଣ୍ଡରେ ଥିବା ଥୁଣ୍ଟା ବରଗଛଟି ପରି।
କୁମାର ବସା, ଗୋଧୂଳି ସାହିତ୍ୟ ସଂସଦ ଭୁବନେଶ୍ୱର କବିତା ପାଠ ଉତ୍ସବରେ ଏ କବିତାକୁ ମୁଁ ନିଜ ବାସଭବନରେ ଥାଇ ଏ କବିତାକୁ ପାଠ କରୁଛି। ମୋ କବିତାର ଶୀର୍ଷକ କରୋନାକୁ ପରାସ୍ତ କରିବା। କାଳର କରାଳ ଗତିରେ ମଣିଷ ଆଜି ଅସ୍ତବ୍ୟସ୍ତ। କରୋନା ଭୂତାଣୁର ଆଶଙ୍କାରେ ସମଗ୍ର ପୃଥିବୀବାସୀ ହାହାକାର ହାହାକାର ସଙ୍ଗରୋଧ ଲକଡାଉନର ପରିଧିରେ। କାଳର କରାଳ ଗତିରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଅସ୍ପୃଶ୍ୟ। ସାମାଜିକ ଦୂରତ୍ୱରେ, ମମତାର ମମତ୍ୱରେ, ଶୂନ୍ୟତାର ନିୟନ୍ତ୍ରଣରେ। ଆକାଶ ମାର୍ଗ ବିମାନ ଶୂନ୍ୟ, ରେଳପଥରେ ନାହିଁ ତ କମ୍ପନ। ଗାଁ ଘର ସହର ବଜାର ଖାଁ ଖାଁ, ଯେମିତିକି ଜୀବନ ଯନ୍ତ୍ରଣା ମଧ୍ୟରେ ଏକ ଯୁଗର ପରିବର୍ତ୍ତନ, ଏକ ଯୁଗର ପରିବର୍ତ୍ତନ। ସ୍ୱାସ୍ଥ୍ୟକର୍ମୀ, ପୋଲିସ ବାହିନୀ, ସର୍ବକର୍ମଚାରୀ, କରୋନା ଯୋଦ୍ଧା କବାଟ କିଳି ମୁଖା ବାନ୍ଧି ଗାଇଡ଼ଲାଇନ୍ ମାନି ଚଳିଲେ ଆମେ ବି ପାଲଟି ଯାଉ କରୋନା ଯୋଦ୍ଧା। ସତେ କି ବଦଳି ଯାଇଛି ଯୋଦ୍ଧାର ପରିଭାଷା, ସତେ କି ବଦଳି ଯାଇଛି ଯୋଦ୍ଧାର ପରିଭାଷା। କାଳର କରାଳ ଗତିରେ ଆମେ ଆଗେଇବା, କରୋନାକୁ ପରାସ୍ତ କରିବା, ପରାସ୍ତ କରିବା। ମଣିଷ ଭିତରେ ମଣିଷ ପଣିଆକୁ ଖୋଜିବା, ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, ଦେଶ ମାଟିର ନାଁ ରଖିବା, ନାଁ ରଖିବା। କରୋନାକୁ ପରାସ୍ତ କରିବା, ପରାସ୍ତ କରିବା, ପରାସ୍ତ କରିବା। ଧନ୍ୟବାଦ।
ମୁଁ ଡକ୍ଟର ଚକ୍ରଧର ଦାସ। ମୋ କବିତାର ଶୀର୍ଷକ ହେଉଛି ମୁଁ ଏମିତି ଜନ୍ମ ନେଉଥିବି। ପ୍ରାପ୍ତିରେ ମିଳିଥାଏ ସୁଖ, ଅପ୍ରାପ୍ତିରେ ଦୁଃଖ ଜାହିରି ରହିଥାଏ ସଚରାଚର। ବସ୍ତୁରେ, ପ୍ରେମରେ, ପ୍ରେମାତୀତରେ ସୁଖ ବୋଲି କିଛି ନଥାଏ। ଯାହା ଥାଏ କ୍ଷଣିକ ମାତ୍ର, ତା ପାଇଁ ଅନୁଭୂତି ନଥାଏ। ଦୁଃଖର ବି କିଛି ମାନେ ନଥାଏ। ସବୁକିଛି ପାଇବାର କାମନା ଭିତରେ ଘୁରୁ ବୁଲିଥାଏ ଅଦୃଶ୍ୟରେ। କାମନାର ପ୍ରାପ୍ତି ଯାଏ, କାମନାର ବିନାଶରେ ଦୁଃଖର ବିନାଶ ହୁଏ, ସୁଖମୟ ହୁଏ ଜୀବା ଓ ଜୀବନ। କାମନା ନଥିଲେ ଜୀବନ ନଥାଏ। କାମନା ବିହୁନେ ଜଡ଼ ପାଲଟିଥାଏ ପ୍ରାଣୀ। ବଞ୍ଚିବା ନୁହେଁ ସେ ଖାଲି ଏକ ସ୍ଥିତିସ୍ଥାପକତା, ଶୂନ୍ୟମୟ ହତାଶା ଭିତରେ ଆନନ୍ଦ ଖୋଜାର ପ୍ରହେଳିକା। ଏ ସଂସାରର ସବୁକିଛି ଆନନ୍ଦମୟ ଆତ୍ମସତ୍ତା ଭିତରେ ଖୋଜାଯାଉଥିବା ଜୀବନ, ଖୋଜାଯାଉଥିବା ଆନନ୍ଦ ଏକ ଆପେକ୍ଷିକ ସତ୍ୟ। ଖୋଜୁଥିବା ଲୋକମାନଙ୍କ ପାଇଁ ଜଣେ ଦୁଃଖରେ ସଢ଼ି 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 ଆତ୍ମଗ୍ଲାନିରୁ ବଞ୍ଚିଥାଏ। କୂଳ କି କିନାରା ନଥାଏ ତା ପାଇଁ, ଖୋଜି ବି ପାଉନଥାଏ ବାଟ। କିଏ ପୁଣି ପ୍ରାଚୁର୍ଯ୍ୟରେ ମଉଜ କରୁଥାଏ, ପ୍ରାପ୍ତିର ଆନନ୍ଦ ଥାଏ, ସୁଖ ଯାହା ତା ପାଖରେ କାମନା ଥାଏ ଭରପୁର। ଜଗତର ସମସ୍ତ କାମନାକୁ ଚରିତାର୍ଥ କରିବାର ବାସନା ଓ ତାର ପ୍ରାପ୍ତି ତାକୁ ବଞ୍ଚିବାର ସୁଖର ସନ୍ଧାନ ଦିଏ। କେତେ ଜଣ ମୁକ୍ତି ସୁକ୍ତି ଖୋଜୁଥାନ୍ତି। କ'ଣ ମୁକ୍ତିର ସଂଜ୍ଞା? ଜରା, ବ୍ୟାଧି ଓ ମୃତ୍ୟୁର ଭୟରୁ ତ୍ରାହି ମିଳିବାର ଅନ୍ୟ ନାମ ବି ହୋଇପାରେ। ବୁଝିପାରିନି ଏଯାବତ୍ ଯଦିଓ ଜଣେ ଦୁଃଖରେ ସଢ଼େ କାହିଁକି, ଆଉ ଜଣେ ସୁଖ ଆଉ ସୁଖ ନେଇ ବଞ୍ଚେ। ପ୍ରାରବ୍ଧ କ'ଣ ବୁଝେ ନାହିଁ, ମନନ ତ ବୁଝେ, ତେବେ କେଉଁ ପାଇଁ ଚଳେ ଏ ସଂସାର? କିଏ ପୁଣି ତାର କର୍ଣ୍ଣଧାର? ସେ ସବୁରେ ଯାଏ ଆସେ ନାହିଁ। ସବୁ ତତ୍ତ୍ୱ, ସବୁ ଜ୍ଞାନ ପଛରେ ପକାଇ ଜାଣିଛି ଖାଲି ମୁଁ, ଖାଲି ମୁଁ କର୍ମ କରିଯିବି ଦୁଃଖୀ ମଣିଷର ଦୁଃଖ ଦୂର ପାଇଁ। ଶେଷ ମଣିଷ ମୁହଁରେ ହସ ଦେବା ଯାଏ। ମୁକ୍ତି ମୋର ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୁକ୍ତି ସୁକ୍ତି। ଏ ଜନ୍ମ ଜରା ମୃତ୍ୟୁର ମାର୍ଗରେ ଯେତେ ଯନ୍ତ୍ରଣାକ୍ତ ହେଉ ପଛେ ମୁଁ ଏମିତି ଜନ୍ମ ନେଉଥିବି, ବାର ବାର ଜନ୍ମ ନେଉଥିବି। ନମସ୍କାର।